ଶର୍ମାଙ୍କ ଆତ୍ମହତ୍ୟାକୁ ନେଇ ଲାଗି ରହିଛି ସସ୍ପେନ୍ସ। ପୋଲିସ ହେଫାଜତରେ ଏକ୍ସ ବୟଫ୍ରେଣ୍ଡ ତଥା କୋ ଷ୍ଟାର ଶିଜାନ୍ ମହମ୍ମଦ ଖାନ। ଏପଟେ ସୁଟିଂ ସେଟ୍ରେ ଛାନଭିନ୍ କରିଛି ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ। କିଭଳି ଆତ୍ମହତ୍ୟା କଲେ ତୁନିଶା? ଆତ୍ମହତ୍ୟା ପଛର କାରଣ କ'ଣ? ତୁନିଶାଙ୍କ ଉପରେ ପଡୁଥିଲା କି ଚାପ? ସୁଇସାଇଡ୍ ପଛରେ ରହିଛି କି ଶିଜାନଙ୍କ ହାତ? ଏ ତମାମ ଦିଗକୁ ନେଇ ଛାନଭିନ୍ କରୁଛି ପୋଲିସ। ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ସୁଟିଂ ସେଟ୍କୁ ଯାଇ ଆତ୍ମହତ୍ୟାରେ ବ୍ୟବହାର ହୋଇଥିବା ଜିନିଷ ଜବତ କରିଛି। ମେକଅପ୍ ରୁମ୍ରେ ଥିବା ଗୋଟି ଗୋଟି ସାମଗ୍ରୀର ତନ୍ନ ତନ୍ନ କରି ଯାଞ୍ଚ କରିଛି ସାଇଣ୍ଟିଫିକ୍ ଟିମ୍। ଏଥିସହ ଶିଜାନ୍ ଓ ତୁନିଶାଙ୍କ ମୋବାଇଲ ମଧ୍ୟ ଜବତ କରିଛି ପୋଲିସ। ଉଭୟଙ୍କ ମୋବାଇଲରୁ ଅନେକ ତଥ୍ୟ ଡିଲିଟ୍ ହୋଇଥିବା ପୋଲିସ ଅନୁମାନ କରୁଛି। ଏଥିପାଇଁ ପୋଲିସ ମୋବାଇଲକୁ ରିଟ୍ରିଭ୍ କରୁଛି। ମୋବାଇଲରୁ କିଛି ତଥ୍ୟ ମିଳିବା ନେଇ ଅନୁମାନ କରୁଛି ପୋଲିସ। ତୁନିଶାଙ୍କ ବନ୍ଧୁମାନଙ୍କ ବୟାନକୁ ନେଇ ପୋଲିସ କରୁଛି ଛାନଭିନ୍। ସୁଟିଂ ସେଟ୍ରେ ଥିବା 17 ଜଣଙ୍କ ବୟାନ ରେକର୍ଡ କରିସାରିଛି ପୋଲିସ। ବୟାନ ବଦଳାଉଛି ଶିଜାନ୍। ପୋଲିସକୁ ଦେଇଥିବା ବୟାନରେ ରହୁନି ତାଳମେଳ, ଯାହାକୁ ନେଇ ପୋଲିସ ଦୋଛକିରେ ପଡ଼ିଥିବା ବେଳେ ବୁଧବାର ଶେଷ ହୋଇଛି ଶିଜାନଙ୍କର ରିମାଣ୍ଡ। ଏଣୁ ସତ ଆଦାୟ କରିବା ପାଇଁ ସମୟ ସରି ସରି ଆସୁଛି। କାହିଁକି ତୁନିଶାଙ୍କ ସହ ହେଲା ବ୍ରେକଅପ୍? ଏ ପ୍ରଶ୍ନରେ ପୋଲିସକୁ ଦେଇଥିବା ଉତ୍ତରରେ ରହୁନି ତାଳମେଳ। ଶିଜାନର ପ୍ରଥମ ବୟାନ ଥିଲା, ବୟସ ଓ ଧର୍ମକୁ ନେଇ ବ୍ରେକଅପ୍ ହୋଇଥିଲା। ଏଥିରୁ ସ୍ପଷ୍ଟ ହେଉଛି, ପ୍ରଥମେ ଶିଜାନ ହିଁ ସମ୍ପର୍କ ଛିନ୍ନ କରିଥିଲେ। ଦ୍ୱିତୀୟ ବୟାନ ହେଉଛି, ଦିଲ୍ଲୀ ଶ୍ରଦ୍ଧା ହତ୍ୟା ପରେ ମୁଁ ଭୟରେ ଥିଲି, ଏଥିପାଇଁ ପଛକୁ ହଟିବା ପାଇଁ ନିଷ୍ପତ୍ତି ନେଇଥିଲି। ଏବେ ଶିଜାନ ଦେଉଛି ନୂଆ ବୟାନ। ଦୁଇ ଜଣ ପରିବାର ରାଜି ନ ହେବାରୁ ସମ୍ପର୍କରେ ପଡ଼ିଥିଲା ପୂର୍ଣ୍ଣଚ୍ଛେଦ। ବାରମ୍ବାର ଶିଜାନ ଏଭଳି ବୟାନ ଦେଉଥିବାରୁ ପୋଲିସ ଏକ ନିର୍ଦ୍ଦିଷ୍ଟ ଦିଗରେ ପହଞ୍ଚି ପାରୁନି। ପୋଲିସର ମାରାଥନ ପଚରାଉଚରା ସମୟରେ ଶିଜାନ କାନ୍ଦିଥିବା ଜଣାପଡ଼ିଛି। ଏହାରି ମଧ୍ୟରେ ପୋଲିସ ଖୋଜୁଛି ସେଇ 15 ମିନିଟର ରାଜ, ଯେଉଁ 15 ମିନିଟରେ ବଦଳି ଯାଇଥିଲା ତୁନିଶାଙ୍କ ଜୀବନ। ଆଉ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ଆପଣେଇ ନେଇଥିଲେ 20 ବର୍ଷିୟା ଅଭିନେତ୍ରୀ। ପୋଲିସ ଆଗରେ ବୟାନ ବଦଳାଉଛନ୍ତି ଶିଜାନ। ହେଲେ ଏବେ ବି ଅନେକ ପ୍ରଶ୍ନ ସାଧାରଣରେ ଚର୍ଚ୍ଚା ହେଉଛି। କାହିଁକି ତୁନିଶାଙ୍କ ସହ ସମ୍ପର୍କ ଛିନ୍ନ କଲେ ଶିଜାନ? କଣ ଶିଜାନଙ୍କ ଲାଇଫରେ ଏଣ୍ଟ୍ରି ମାରିଥିଲେ କି ଅନ୍ୟ ଯୁବତୀ? କିଏ ସେହି ଯୁବତୀ ଯାହାଙ୍କ ପାଇଁ ଆତ୍ମହତ୍ୟା କଲେ ତୁନିଶା? ଶିଜାନ ଅନ୍ୟ ଜଣେ ଯୁବତୀଙ୍କ ସହ ସମ୍ପର୍କରେ ଥିବା ଅଭିଯୋଗ କରିଛନ୍ତି ତୁନିଶାଙ୍କ ପରିବାର ଲୋକେ। ଏହା ଜାଣିପାରିଥିଲେ ତୁନିଶା, ଆଉ ଏଥିପାଇଁ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇଥିବା କୁହାଯାଉଛି। ସୂଚନା ଅନୁସାରେ 15 ଦିନ ପୂର୍ବରୁ ତୁନିଶା ଓ ଶିଜାନଙ୍କ ମଧ୍ୟରେ ହୋଇଥିଲା ବ୍ରେକଅପ୍। ଦୁହେଁ ସିରିଏଲରେ କାମ କରୁଥିବା ବେଳେ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। ହେଲେ କୌଣସି କାରଣ ପାଇଁ ହୋଇଥିଲେ ବିଚ୍ଛେଦ, ଯାହାକୁ ନେଇ ଚିନ୍ତାରେ ପଡ଼ିଥିଲେ ତୁନିଶା। ଆଉ ରସି ଲଗାଇ ଆତ୍ମହତ୍ୟା କରିଥିଲେ ତୁନିଶା। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟରେ କୁହାଯାଇଛି। ଥାନାରେ ରୁଜୁ ହୋଇଥିବା ମାମଲାରେ ଶିଜାନଙ୍କୁ ଦୋଷୀ ବୋଲି ଦାୟୀ କରିଛନ୍ତି ତୁନିଶାଙ୍କ ପରିବାର ଲୋକେ। ଏପଟେ ଶେଷ ହୋଇଛି ତୁନିଶାଙ୍କ ଅନ୍ତିମ ସଂସ୍କାର। ପଞ୍ଚଭୂତରେ ବିଲୀନ ହୋଇଛି ଯୁବ ଅଭିନେତ୍ରୀଙ୍କ ପାର୍ଥିବ ଶରୀର। ହିନ୍ଦୁ ରୀତିନୀତିରେ ଅନ୍ତିମ ସଂସ୍କାର ଶେଷ ହୋଇଥିବା ବେଳେ ତୁନିଶାଙ୍କ ଶେଷ ଦର୍ଶନ ପାଇଁ ତାଙ୍କ ମୁମ୍ବାଇସ୍ଥିତ ଘରେ ଲାଗିଥିଲା ଅନେକ ଅଭିନେତା ଅଭିନେତ୍ରୀଙ୍କର ଭିଡ଼। ଝିଅର ମୃତଦେହ ଦେଖି ଭାଙ୍ଗି ପଡ଼ିଥିଲେ ମା। ଟେଲି ଦୁନିଆକୁ ବାଏ ବାଏ କରିଛନ୍ତି ଆଉ ଜଣେ ଅଭିନେତ୍ରୀ। ହେଲେ କାହିଁକି ସେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତିକୁ ଆପଣେଇ ନେଲେ? ଏବେ ବି ଏହାକୁ ନେଇ ଲାଗି ରହିଛି ସସ୍ପେନ୍ସ। Bureau report, News 18 Odia.